ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ଆର୍ଯ୍ୟ ପ୍ୟାଲେସ ହୋଟେଲରେ ନୂଆ ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରର ମୁହୂର୍ତ୍ତ ହୋଇଯାଇଛି। ଅନନ୍ୟା ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ଟୁବୁନ ଟୁବୁନ ଡାଇରେକ୍ଟର ରହିଥିବା ବେଳେ ପ୍ରଭାତୀ ଆଚାର୍ଯ୍ୟ ପ୍ରଡ୍ୟୁସର ଅଛନ୍ତି। ନୂଆ ଫିଲ୍ମର କଳାକାର ଉପସ୍ଥିତ ଥିଲେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଓମଙ୍କ ସହିତ ଅଙ୍କିତା ଦାସ କାମ କରିଛନ୍ତି। ମ୍ୟୁଜିକ ଦେଇଛନ୍ତି ଅଭିଜିତ ମଜୁମଦାର, ଲିରିକ୍ସ ନିର୍ମଳ ନାୟକ ଓ ସଞ୍ଜୟ ମହାକୁଲ ଅଛନ୍ତି।
କେମିତି କରନ୍ତି ସବୁ ଆମେ ଜାଣିପାରୁ। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ସହିତ କାମ କରିବା ପାଇଁ। ଆଉ ଗୀତ ପାର୍ଟକୁ କହିବାକୁ ଗଲେ ଅଭିଜିତ ମଜୁମଦାର ସାର୍ ଗୀତ କରନ୍ତି, ଆଚାର୍ଯ୍ୟର ଜଣେ ଡିରେକ୍ସନ୍ ଦିଅନ୍ତି। ତ ଆଶା କରୁଛି ଗୀତ ଯେମିତି ହେବ, ଡିରେକ୍ସନ୍ ସେମିତି ହେବ, ଆଉ ଜିନିଷଟା ବହୁତ, ଆଉଟପୁଟ୍ଟା ବହୁତ ଭଲ ବାହାରିବ।
କିଏ ଆୱାର ଅଛନ୍ତି? ପ୍ରେମୀ ଆୱାର କିଏ, ଆପଣ ନା ଆଉ କିଏ?
ନିଶ୍ଚିତ ଭାବରେ ପ୍ରେମୀ ଆୱାରା ହିରୋକୁ ବେଷ୍ଟ ହେଇକି ନାଁଟା ଦିଆଯାଇଛି ଯେହେତୁ, ସେ କ୍ୟାରେକ୍ଟରଟା ବି ସେଇଭଳିଆ ହିଁ ଥିବ ଆଶା କରୁଛି।
ଟ୍ରାଙ୍ଗୁଲାର ମାନେ ଦୁଇଟା ହିରୋଇନ୍ ଅଛନ୍ତି, ଟ୍ରାଙ୍ଗୁଲାର ଫିଲ୍ମ ଲାଗୁଛି, କ'ଣ ଲାଗୁଛି ଆପଣଙ୍କୁ, କେମିତି ଥିବ କ'ଣ?
ଆୱାରା ଟାଇପ୍ର ଯଦି ହିରୋ କରୁଛି ତ କିଭଳିଆ ସଜାଉଛନ୍ତି ଡିରେକ୍ସନ୍, ତ ସେଇଭଳିଆ ହିରୋ ସଜାଉଛନ୍ତି।
ଠିକ୍ ଅଛି, thank you.
ଆଜିକା ଜେନେରେସନ୍ ପୁରା ମାନେ ମନୋରଞ୍ଜନ ତାଙ୍କର ହବ, ପୁରା ମାନେ ଫୁଲ୍ ଦମରେ, ମାନେ ଆଉ ସେ ଯାହା ଚାହୁଁଛନ୍ତି, ଆଜିକାଲି ଯାହା ଚାଲିଛି ସେଇ ଟାଇପ୍ର ଫିଲ୍ମଟା।
ଯୋଉ ସିନେମା ଆପଣ ଲେଖିଛନ୍ତି, ସେଟା ଅନ୍ୟ ସିନେମାକୁ ଦେଖି ଲେଖିଛନ୍ତି ନା ନିଜ ମନରୁ ବାହାର କରିକି ନା କ୍ଲାଇମେଟକୁ ଦେଖି ଲେଖିଛନ୍ତି?
ଆଜିକାଲି ଜେନେରେସନକୁ ଦେଖିକିରି ଯାହା ବି ଚାଲିଛି ସେଇ ଟାଇପ୍ର କରାହେଇଛି।
ସମାଜରେ ଯାହା ଚାଲିଛି।
ସେଇ ସମାଜକୁ ଦେଖିକି କରାହେଇଛି।
ଟାଇଟେଲରୁ ଲାଗୁଛି ପ୍ରେମୀ ଆୱାର ପୁରା ଲଭ୍ ଷ୍ଟୋରି।
ହଁ।
ଏଇଟା ଲଭ୍ ଷ୍ଟୋରି ଉପରେ ହିଁ ଆଧାରିତ ନା କିଛି ଫ୍ୟାମିଲାରୀ?
ନାଇଁ, ସମ୍ପୂର୍ଣ୍ଣ ପାରିବାରିକ ନୁହେଁ। ଏଥିରେ ପରିବାରରୁ ବାହାରକୁ ଯାଇକି ମଧ୍ୟ ବହୁତ ଜିନିଷ ଅଛି।
କମେଡି, ଫାଇଟିଂ, ଆକ୍ସନ?
ସବୁ ସବୁ ଅଛି।
ଆଉ
କମେଡି, ରୋମାନ୍ସ ଅଛି, ଫାଇଟ୍ ଅଛି।
ଦର୍ଶକର ପୁରା ଏଣ୍ଟରଟେନମେଣ୍ଟ କରିବେ ଏଇ ଫିଲ୍ମ ଦେଖିଲେ।
ଦର୍ଶକ ଯେତେବେଳେ ଫିଲ୍ମ ହଲକୁ ଯାଆନ୍ତି, 80 ଟଙ୍କା, 90 ଟଙ୍କା, 100 ଟଙ୍କା ଟିକେଟ୍ କାଟି ଯାଆନ୍ତି, ତାଙ୍କ ଟିକେଟଟା ପାଣିରେ ପଡ଼ିବନି ତ?
ନା।
ଲୋକ ସବୁବେଳେ କୁହନ୍ତି ଓଡ଼ିଆ ଫିଲ୍ମ ଦେଖି ଯାଆନ୍ତିନି।
ନା, ଏ ଫିଲ୍ମ ଦେଖିଲା ପରେ ତାଙ୍କର ସେମାନେ କହିବେ, ଆମେ କ'ଣ କହିବୁ?
ଫିଲ୍ମକୁ ନେଇକି କ'ଣ କହିବେ ମ୍ୟାଡ଼ାମ୍ ଦର୍ଶକମାନଙ୍କୁ?
ସ୍ୱାଦର କାହାଣୀ ଭଲ ଲାଗିବ।
ଧନ୍ୟବାଦ।
ତାର ସ୍ୱାଦର ଷ୍ଟୋରି ଆଗରୁ ଆପଣମାନେ ଦେଖିଛନ୍ତି, ଦର୍ଶକମାନେ ଦେଖିଛନ୍ତି, ବହୁତ କାହାଣୀ ଦେଖିଛନ୍ତି। ଏ କାହାଣୀଟି ସମ୍ପୂର୍ଣ୍ଣ ଭିନ୍ନ। ଯେମିତିକି ଅଲଗା ଟ୍ରେଣ୍ଡରେ ବେସିକାଲି ଯୁବପିଢ଼ିଙ୍କ ପାଇଁ ବହୁତ ତା ଦେହରେ ଶିଖିବାର ଜିନିଷ ରହିଛି। ମନୋରଞ୍ଜନ ତ ଭରପୁର ଦେବ, କିନ୍ତୁ ଶିଖିବା ଭଳି ଜିନିଷ, ସମାଜକୁ ପ୍ରେରଣା ବି ରହିଛି। ଭଲ ହେବ, ଭଲ ଲାଗିବ।
ସବୁବେଳେ ଓଡ଼ିଆ ଚଳଚ୍ଚିତ୍ର କପି ବୋଲି କୁହନ୍ତି, କିନ୍ତୁ ଏ ଫିଲ୍ମଟା ସମଥିଙ୍ଗ ଡିଫରେଣ୍ଟ ହେଇଛି ବୋଲି ଆପଣ କହିବେ?
ସମଥିଙ୍ଗ ଡିଫରେଣ୍ଟ, କପି ନୁହେଁ। ୟା ପୂର୍ବରୁ ବି ମୁଁ ଆଉ ଗୋଟେ ସିନେମା କରିଥିଲି, ମନେ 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 ଖୋଜୁଥିଲା, ରିଲିଜ୍ ହେଇନି। ସେଇଟା ବି କପି ନଥିଲା, ଏଇଟା ବି କପି ନୁହେଁ।
ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମକୁ ନେଇକି?
ଦର୍ଶକମାନଙ୍କୁ କହିବି, କରୋନାର କରାଳ ଛାୟାରେ ସମସ୍ତେ ଭୟଭୀତ ହେଇକି ଥିଲେ। ବର୍ତ୍ତମାନ ସେଥିରୁ ଟିକେ କ୍ଷାନ୍ତି ମିଳିଛି। ସମସ୍ତେ ସାବଧାନ ରୁହନ୍ତୁ ଏବଂ ସାବଧାନ ରହିବା ସହିତ ମନୋରଞ୍ଜନକୁ ଆମେ ଭୁଲି ଯାଇଛେ। ବିଶେଷ କରି ଚଳଚ୍ଚିତ୍ର ଆଉ ଯାତ୍ରା, ଏଥିରେ ସମସ୍ତେ ହତୋତ୍ସାହ ହୋଇପଡ଼ିଛନ୍ତି, କଳାକାରମାନେ ବି ଆଉ ଯେଉଁମାନେ ନିର୍ମାତାମାନେ ବି। ଏଥର ସମସ୍ତେ ଆପଣମାନେ ମନୋରଞ୍ଜନ ଭରପୁର କରନ୍ତୁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ, ସରକାରଙ୍କ ନିୟମ ମାନନ୍ତୁ ଏବଂ ସିନେମା ଦେଖନ୍ତୁ, ହଲକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଏବଂ ପ୍ରଭାତୀ ମ୍ୟାଡ଼ାମକୁ ବେଶୀ ଖୁସି ଲାଗୁଛି ଯେ ଗୋଟେ romantic love story, purely romantic love story ଆଜି ମୁହୂର୍ତ୍ତ ହେଉଛି। ଆଶା ରଖିଛୁ ଯେମିତି ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସକ୍ସେସ୍ କରେଇଛନ୍ତି, ତା ଏଇ ଫିଲ୍ମକୁ ବି ଆପଣମାନେ ସକ୍ସେସ୍ କରେଇବେ। ଆମେ ଆଶା ରଖିଛୁ ଆମେ ସକ୍ସେସ୍ କରେଇବୁ ବୋଲି। ଆପଣମାନଙ୍କ ପାଇଁ ଲୁବୁନ ଟୁବୁନ ଆଜି ସମସ୍ତଙ୍କ ସାମ୍ନାରେ ଅଛନ୍ତି, ଏମିତି ରହିବେ ଯେପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ରହିଥିବ, ଆଶୀର୍ବାଦ ରହିଥିବ। ଆଉ ବିଶେଷ କରି ଏ ଫିଲ୍ମ ବିଷୟରେ କହିବି, ଏଇଟା ଗୋଟେ ପିଓରଲି ଲଭ୍ ଷ୍ଟୋରି। ଆ ଦେହରେ ବହୁତ ଗୁଡ଼ିଏ ସିନିୟର କଳାକାରମାନେ ବି ଅଛନ୍ତି ଏବଂ ନ୍ୟୁ କମର ହିସାବରେ ଆମେ ଓମକାରକୁ ନେଉଛୁ ହିରୋ ହିସାବରେ ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି, ଅଲରେଡ଼ି ଜଣେ ସେଲିବ୍ରିଟି। ତାଙ୍କ ସହିତ ଆହୁରି ସିନିୟର କଳାକାରମାନେ ଅଛନ୍ତି, ଯେମିତିକି ସରୋଜ ସାର୍ ଅଛନ୍ତି ଏବଂ କନିଆ ଭାଇ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଏମିତି ଅନେକ ଗୁଡ଼ିଏ ଅଛନ୍ତି। ଆଉ ସ୍ପେଶାଲି ଆଉ ଗୋଟେ କଥା କହିବି ଯେ ଅଭିଜିତ ମଜୁମଦାର ଲୁବୁନ ଟୁବୁନଙ୍କ ସହିତ ବହୁତ ଗୁଡ଼ିଏ ଆଲବମରେ ହିଟ୍ ଦେଇ ଆସିଛନ୍ତି। ଏଇ ଫିଲ୍ମରେ ବି ଅଭିଜିତ ମଜୁମଦାର ଆମ ସହିତ କାମ କରୁଛନ୍ତି। ଆଶା ରଖିଛୁ ଯେ ଫିଲ୍ମଟି ଯେତିକି ହିଟ୍ ହେବ, ତାଠୁ ବେସିକାଲି ଗୀତ ଗୁଡ଼ିକ ବି ହିଟ୍ ହେବ।
ଯିବା। କ'ଣ କହିବେ ମ୍ୟାଡ଼ାମ୍, ଫିଲ୍ମ ପ୍ରେମୀ ଆୱାରକୁ ନେଇକି କ'ଣ କହିବେ, ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି?
Yes, actually ମୁଁ ବହୁତ ହି excited ଆଜି। ଅନନ୍ୟା ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସ୍ ପ୍ରେମୀ ଆୱାର ଆଜି ଷ୍ଟାର୍ଟ ହେବାକୁ ଯାଉଛି। ଆଉ ନାଁରୁ ତ ଜାଣିପାରୁଥିବେ, ୟୁନିକ୍ ଷ୍ଟୋରି ଅଛି ଆଣ୍ଡ ଲଭ୍ ଉପରେ ପୁରା ଅଛି। ଆଣ୍ଡ ପ୍ରେମୀ ଆୱାରା ଏ ନାଁଟା ହିଁ ବହୁତ କିଛି ଡିଫାଇନ୍ କରେ, and that too direction of Lubun Tubun. ତ ଡେଫିନେଟଲି ଗୋଟେ ଧମାଲ ହେବାକୁ ଯାଉଛି। ସମସ୍ତେ ଜାଣିଛନ୍ତି, ମୁଁ ଅଲରେଡ଼ି ଲୁବୁନ ଟୁବୁନଙ୍କ ଆଗରୁ କାମ କରିସାରିଛି ଆଣ୍ଡ ଏଇଟା ମୋର ତାଙ୍କ ସହିତ ସେକେଣ୍ଡ ପ୍ରୋଜେକ୍ଟ। ପ୍ରେମୀ ଆୱାରା ତ ମୋତେ ସେ ଫାର୍ଷ୍ଟ କହିଲେ କି ଏମିତି ଗୋଟେ ଷ୍ଟୋରି କରିବାକୁ ଯାଉଛି, କଣ୍ଟେଣ୍ଟ କରିବାକୁ ଯାଉଛି, ଟାଇଟଲ୍ ଏଇଆ। ଦେନ୍ ମୁଁ କହିଲି, ଆକ୍ଚୁଆଲି ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ଏଥିରେ ହିରୋ ହିରୋଇନ୍ ଉପରେ ଏଣ୍ଟାୟାର ସବଜେକ୍ଟ। ସୋ it's ପୁରା ଲଭ୍ ଷ୍ଟୋରି, ମାନେ ପୁରା ପିଓର ଲଭ୍ ଷ୍ଟୋରି, ମାନେ ଯେଉଁଟାକି ଆମେ ଫ୍ୟାମିଲି ସେଣ୍ଟିମେଣ୍ଟସ୍ ଏସବୁ ଏତେ ଦେଖାଉ, ବଟ୍ ଏଥିରେ ଫ୍ୟାମିଲି ସେଣ୍ଟିମେଣ୍ଟସ୍ ଅଛି, ସବୁ ଅଛି, but pure love story. So ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ଆମେ ସ୍ପେଶାଲି ୟଙ୍ଗଷ୍ଟର୍ସ ମାନଙ୍କ ଆଟ୍ରାକ୍ସନ୍ ଆଣ୍ଡ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ହିଁ ମୁଭି କରୁଛୁ। I am very excited. Lubun sir ଅଛନ୍ତି, ମାନେ ସମସ୍ତେ ଜାଣିଛନ୍ତି ଗୀତ ତ ମସ୍ତ ହେବ ଆଣ୍ଡ ଆମର ଅଭିଜିତ ଦାଦା ମ୍ୟୁଜିକ୍ କରୁଛନ୍ତି, ଗୀତ ବହୁତ ହି ଭଲ ହେଇଛି।
ସମସ୍ତେ କୁହନ୍ତି ଓଡ଼ିଆ ଚଳଚ୍ଚିତ୍ର ସବୁବେଳେ କପି ହେଇକି ଆସିଥାଏ, ତ ଏଇଟା ସମଥିଙ୍ଗ ଡିଫରେଣ୍ଟ ନା ଏଇଟା ବି?
ନା, ଏଇଟା ତ ଡିଫରେଣ୍ଟ। ଦେଖନ୍ତୁ, ମୁଁ କହିଲି କି ଲଭ୍ ଷ୍ଟୋରି, ତ ଏଇଟା ସମଥିଙ୍ଗ ଡିଫରେଣ୍ଟ ତ ନିହାତି ଭାବରେ ଆସୁଛି। ସୋ it's not copy, ଯେମିତି ସାଉଥ୍ ସିନେମାର କପି ହେଉଛି ସେମିତି ନୁହଁ। ଆମେ ଏଥିରେ ଓଡ଼ିଆ ଟେଷ୍ଟ ଦେବାକୁ ହିଁ ପୁରା ଚେଷ୍ଟା କରିଛୁ। ତ ମୁଁ ଯେତିକି ଜାଣିଛି, କଣ୍ଟେଣ୍ଟ ପୁରା ହିଁ ମାନେ ଆମର ଓଡ଼ିଆ ଲୋକଙ୍କୁ ଯେମିତି ଭଲ ଲାଗିବ, ତାଙ୍କୁ ଯେଉଁ ଷ୍ଟାଇଲର ଜିନିଷ ଭଲ ଲାଗେ, ଆମେ ସେଇ ଜିନିଷକୁ ପ୍ଲସ୍ ତା ଦେହରେ ଗ୍ଲାମର ଆଣ୍ଡ ଷ୍ଟାଇଲ୍ ଏଭ୍ରିଥିଙ୍ଗ ଆମେ ତାକୁ ଇନକ୍ଲୁଡ଼ କରୁଛୁ, ତାକି ଲୋକମାନେ ଗୋଟେ ଜାଗା ଗଲେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଖିପାରିବେ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ ଫିଲ୍ମକୁ ନେଇକି?
ୟେସ୍, ଏବେ ତ ମୁଭି ଷ୍ଟାର୍ଟ ହେବାକୁ ଯାଉଛି। ଆଜି ତ ଶୁଭ ମୁହୂର୍ତ୍ତ। ବହୁତ ଆଶା, ବହୁତ ଆକାଂକ୍ଷା ନେଇକି ଆମେ ମୁଭି ଷ୍ଟାର୍ଟ କରୁଛୁ। ଆମକୁ ଆଶୀର୍ବାଦ ଦିଅନ୍ତୁ, ଏ ମୁଭି ଭଲରେ ଭଲରେ ସୁଟିଂ ସରୁ, because ସମସ୍ତେ ଜାଣିଛେ ଆମେ ପ୍ୟାଣ୍ଡେମିକ୍ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ହି ଏଫେକ୍ଟେଡ୍ ହେଇଯାଇଛି। ସୋ ଯେତେବେଳେ ଏତେ ପ୍ରୟାସ ପରେ ଆମେ ଗୋଟେ ମୁଭି ଷ୍ଟାର୍ଟ କରୁଛୁ, ସମସ୍ତେ ଆଶୀର୍ବାଦ କରନ୍ତୁ, ଆମମାନେ ବହୁତ ଭଲରେ ଭଲରେ ମୁଭି ସାରିକି ଭଲରେ ଭଲରେ ରିଲିଜ୍ କରିବୁ ଆଣ୍ଡ ଆପଣଙ୍କ ସପୋର୍ଟ ଆଣ୍ଡ ଲଭ୍ ଏମିତି ହିଁ ଆମ
ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।